ବିବେକାନନ୍ଦ ଶିକ୍ଷା କେନ୍ଦ୍ର ରେ ୩୦ତମ ବାର୍ଷିକ ଉତ୍ସବ। ଭୁବନେଶ୍ୱର ବିଡିଏ କଲୋନୀରେ ଥିବା ବିବେକାନନ୍ଦ ଶିକ୍ଷା କେନ୍ଦ୍ର ତାର ବାର୍ଷିକ ଉତ୍ସବ ପାଳନ କରିଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ସମ୍ମାନିତ ଅତିଥି ଭାବେ ସ୍ପର୍ଶ ହସ୍ପିଟାଲର ଡାଇରେକ୍ଟର ଡାକ୍ତର ପ୍ରିୟବ୍ରତ ଧୀର, ଯିଏକି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅନେକ ଗୁଡ଼ିଏ ଲୋକାଭିମୁଖୀ କାର୍ଯ୍ୟ କରି ନିଜ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବ୍ୟକ୍ତି, ଏବଂ ସ୍ଥାନୀୟ 13 ନମ୍ବର ୱାର୍ଡର କର୍ପୋରେଟର ଇତିଶ୍ରୀ ଦାସଙ୍କ ସମେତ ଚଳଚ୍ଚିତ୍ର ନିର୍ମାଣ ଏବଂ ପ୍ରମୁଖ କଳାକାର ବୁଧାଦିତ୍ୟ ମହାନ୍ତି ଓ ଅଶ୍ୱିନୀ ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ବିବେକାନନ୍ଦ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ ସହିତ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ପରେ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ପ୍ରଦାନ କରାଯିବା ସହ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଛାତ୍ରୀମାନେ ସମ୍ପାଦକଙ୍କ ଦ୍ୱାରା ଅତିଥି ପରିଚୟ ପ୍ରଦାନ, ଆଚାର୍ଯ୍ୟ ଗଙ୍ଗାଧର ମହାରଣାଙ୍କ ଦ୍ୱାରା ବାର୍ଷିକ ବିବରଣୀ ପାଠ ଏବଂ ଅତିଥିମାନଙ୍କ ଦ୍ୱାରା ଅଭିଭାଷଣ ପ୍ରଦାନ। ସମାଜର ମାନବ ସମ୍ବଳକୁ ଉନ୍ନତ କରିବା ପାଇଁ ଏକ ଚାବିକାଠି ପରି କାମ କରୁଥିବା ସ୍କୁଲ ଏଠାରେ ନିମ୍ନ ବର୍ଗର ଲୋକଙ୍କଠାରୁ ଉଚ୍ଚ ବର୍ଗର ଛାତ୍ରଛାତ୍ରୀମାନଙ୍କ ଆଶା ପୂରଣ କରିବାରେ ସଦାସର୍ବଦା ଚେଷ୍ଟା ଜାରି ରହିଛି। ଏହା ଫଳପ୍ରଦ ହୋଇ ରହିଥିବା ଭଳି 40ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବୃତ୍ତି ପାଇ ଗୌରବ ଆଣିଥିବା ପିଲା ଓ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ ପାଇଁ ରାଜ୍ୟସ୍ତରରେ ପ୍ରଥମ ସ୍ଥାନ ହାସଲ କରିଥିବା ଓ ଶିଶୁ ପ୍ରତିଭା ସୁଶ୍ରୀ Arati Mohanty Guinness Book of Record କରିଥିବା ଛାତ୍ରୀମାନଙ୍କୁ ପୁରସ୍କାର ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିଥିଲେ ଦର୍ଶକ।
ମୁଁ ମଦନ ମୋହନ ଧଳ, ସଭାପତି, ବିବେକାନନ୍ଦ ଶିକ୍ଷା କେନ୍ଦ୍ର। ଆଜି ଆମ ବିଦ୍ୟାଳୟର 30ତମ ବାର୍ଷିକ ଉତ୍ସବ ପାଳନ କରୁଛୁ। ଏ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଏ ଅଞ୍ଚଳର, ବିଡିଏ ଅଞ୍ଚଳର ପ୍ରଥମ non commercial school, Odia medium school. ଆମେ ଏଠି କେଜି 1ରୁ କ୍ଲାସ୍ 10th ପର୍ଯ୍ୟନ୍ତ ଏ ଅଞ୍ଚଳ ପିଲାମାନଙ୍କୁ ପାଠ ପଢ଼ାଉ। ବିଶେଷ କରି ଆମର ପ୍ରାଧାନ୍ୟ ରହେ ଏ ଅଞ୍ଚଳ ଥିବା ବସ୍ତି ବା ସ୍ଲମ୍ ଏରିଆର ପିଲାମାନଙ୍କୁ ଆମେ ମାଗଣାରେ ପାଠ ପଢ଼ାଉ। ଆମ 30 ବର୍ଷ ଇତିହାସ ଭିତରେ ଆମେ ଅନେକ ଆଚିଭମେଣ୍ଟ କରୁଛୁ। ସବୁଠୁ ବଡ଼ ଆଚିଭମେଣ୍ଟ 2005 ମସିହାରେ ଆମ ବିଦ୍ୟାଳୟ ଗୋଟିଏ ଝିଅ ଐଶ୍ୱର୍ଯ୍ୟା ମହାପାତ୍ର ସାରା ଓଡ଼ିଶାରେ ପଞ୍ଚମ ସ୍ଥାନ ଇଏ ଆଚିଭ୍ କରିଥିଲା। ତା ସହିତ ପ୍ରାୟ ଆମେ 10 ଥରରୁ ମଧ୍ୟ ଉର୍ଦ୍ଧ୍ୱ ଆମ ସ୍କୁଲର ଅନେକ ପିଲା A1 ପାଇଛନ୍ତି। ବିଶେଷ କରିକି 10 ଥରରୁ ଉର୍ଦ୍ଧ୍ୱ ଆମ ବିଦ୍ୟାଳୟ 100% ରେଜଲ୍ଟ ମଧ୍ୟ କରିଛି। ଗତ ବର୍ଷ ମ୍ୟାଟ୍ରିକ ପରୀକ୍ଷା 2022ରେ ଆମ ବିଦ୍ୟାଳୟରୁ 10 ଜଣ ପିଲା A1 ପାଇକି ମ୍ୟାଟ୍ରିକ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିଲେ। ଆମର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ସ୍ୱଳ୍ପ ଖର୍ଚ୍ଚରେ ଭଲ ଶିକ୍ଷା ଦେବା ପାଇଁ ଆମେ ଧୀରେ ଧୀରେ ଆମ ଏକ୍ସପିରିଏନ୍ସ ମାଧ୍ୟମରେ ଆମେ ଅନେକ ଟେକ୍ନୋଲୋଜି ଆଡପ୍ଟ କରୁଛୁ, ସ୍ମାର୍ଟ କ୍ଲାସ୍ ବି ବ୍ୟବସ୍ଥା କରୁଛୁ। ଅଲରେଡ଼ି ଏଇ ବର୍ଷ ଆମେ ପ୍ରମିସ୍ କରୁଛୁ, ସେକ୍ସନ୍ ଆରମ୍ଭରେ ଆମେ ଅନ୍ତତଃ 6ଟା କ୍ଲାସ୍ରେ ସ୍ମାର୍ଟ କ୍ଲାସ୍ କରିବୁ। ତା ସହିତ କେମିତି ପିଲାମାନଙ୍କ ସହିତ ଇଣ୍ଟରାକ୍ସନ୍, ପିଲାମାନେ କେମିତି ଅଧିକା ଜ୍ଞାନ କୌଶଳ ପାଇବେ, ତା ପାଇଁ ମଧ୍ୟ ଆମେ ମଝିରେ ମଝିରେ ପିଲାମାନଙ୍କ ସହିତ ଆମେ ଆଲୋଚନା କରୁ, ବିଭିନ୍ନ ପରୀକ୍ଷା ମଧ୍ୟ କରୁ। କେବଳ ପାଠ ନୁହଁ, ପାଠ ସହିତ ସାଠ ମାଧ୍ୟମରେ ପିଲାମାନଙ୍କୁ ଆମେ ଉତ୍ସାହିତ କରୁ ଏବଂ ପିଲାମାନେ ଉତ୍ସାହିତ ହେଇକି ବହୁତ କ୍ଷେତ୍ରରେ ଇତିହାସ ରଚନା କରୁଛନ୍ତି। ଆଗକୁ ଗୋଟେ ଭଲ ଷ୍ଟେଟ୍ ଲେବୁଲ୍ ପ୍ରାଇଜ୍ ପାଇଛି। ସମସ୍ତ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନଙ୍କୁ ଅନୁରୋଧ, ସମସ୍ତେ ଆମକୁ କୋଅପରେସନ୍ କରନ୍ତୁ, ସପୋର୍ଟ କରନ୍ତୁ। ଆଗାମୀ ଦିନରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର କେବଳ ବିଡିଏ ନୁହଁ, ସମଗ୍ର ଓଡ଼ିଶାରେ ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ହୋଇ ବାହାରିବ।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।